ବିକାଶରେ ପାତର ଅନ୍ତର, ଏହା ହେଉଛି ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ମୁଁ ଭବାନୀ ଆପଣଙ୍କ ସହିତ। ଲଗାତାର ଭାବରେ ଖବର ବହୁତ ଦିନରୁ ଆମେ ପ୍ରସାରଣ ବି କରି ଆସୁଛୁ ଯେ ବିକାଶରେ ଏଭଳି ଏକ ଚିତ୍ର କାହିଁକି, ତା ଭିତରେ ସମାନତା ଆସୁନାହିଁ ଏବଂ ଭିନ୍ନ ଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଚିତ୍ର କାହିଁକି ସାମ୍ନାକୁ ଆସୁଛି, ଯାହାକୁ ନେଇକି ବିଭିନ୍ନ ସମୟରେ ତର୍କ ମଧ୍ୟ ଆରମ୍ଭ ହୋଇଛି। ଇଏ କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଆମେ ବିକାଶ କିଭଳି ଭାବରେ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ମଧ୍ୟ ଅପହଞ୍ଚ, ଅର୍ଥାତ୍ ଆଞ୍ଚଳିକ ବୈଷମ୍ୟ ବା ଆଞ୍ଚଳିକ ଅସମାନତା ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛେ, ଯାହାର ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏ ଚିତ୍ର ପଛୁଆ ଅଞ୍ଚଳର ଚିତ୍ର ଏବଂ ୟାକୁ ନେଇକରି ବିଭିନ୍ନ ସମୟରେ ଗଣମାଧ୍ୟମରେ ଆମେ ଖବର ମଧ୍ୟ ପ୍ରସାରଣ କରିଛୁ, ଯାହାକୁ ନେଇକରି ଅସନ୍ତୋଷ ମଧ୍ୟ ଚରମ ସୀମାରେ ପହଞ୍ଚିଛି। ସେଇଥିପାଇଁ ଅନେକ ଅଞ୍ଚଳର ବାସିନ୍ଦା ଆଜି ପର୍ଯ୍ୟନ୍ତ ମଧ୍ୟ ବିକାଶ ସେମାନଙ୍କ ପାଖରେ ପହଞ୍ଚୁ ନଥିବାର ଅଭିଯୋଗ ଆଣିଛନ୍ତି ଏବଂ ଅଧପନ୍ତରିଆ ହୋଇପଡ଼ୁଛି ଏକାଧିକ ପ୍ରକଳ୍ପ। ବିକାଶଠାରୁ ଅନେକ ଦୂରରେ ଏପର୍ଯ୍ୟନ୍ତ ମଧ୍ୟ ସାଧାରଣ ଜନତା ଏବଂ ବହୁ ଅଞ୍ଚଳକୁ ରାସ୍ତା ନଥିବାର ଚିତ୍ର, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମଧ୍ୟ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ଆମେ ପହଞ୍ଚାଇ ପାରିନାହିଁ। ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକ, ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି ଲୋକ, ବିଜୁଳି, ମୋବାଇଲ ନେଟୱାର୍କ ଏବେ ବି କିଛି ଅଞ୍ଚଳ ଅଛି ଓଡ଼ିଶାର ଯେଉଁଠିକି ସାତ ସପନ ଏବଂ ଡାକ୍ତରଖାନା ସୁବିଧା ପାଉନଥିବାରୁ ଖଟିଆରେ ମଧ୍ୟ ରୋଗୀ ବୁହାଉଥିବାର ଚିତ୍ର ମଧ୍ୟ ଆମେ ବିଭିନ୍ନ ସମୟରେ ଏଇ ନିକଟରେ ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଇଥିଲୁ। ଏବଂ ସର୍ବନିମ୍ନ ସୁବିଧାରୁ ବା ମୌଳିକ ସୁବିଧାରୁ ବହୁତ ଦୂରରେ ରହୁଛନ୍ତି ଦୁର୍ଗମ ଅଞ୍ଚଳବାସୀ, ଯାହାକୁ ନେଇକରି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି, ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିଛି। ଏ ଚିତ୍ର ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନରେ ଦେଖାଉଛୁ। ଏ ଫଟୋଗ୍ରାଫ୍ସ ଜରିଆରେ ଆମେ ଆପଣଙ୍କ ପାଖରେ ଏ ବାର୍ତ୍ତାଟି ପହଞ୍ଚାଇବାକୁ ଚାହୁଁଛୁ ଯେ ବିକାଶଠାରୁ ଅନେକ ଦୂରରେ କାହିଁକି ସାଧାରଣ ଜନତା ରହିବେ। ଏକବିଂଶ ଶତାବ୍ଦୀରେ ଆମେ କାହିଁକି ସେମାନଙ୍କ ନିକଟରେ ମୌଳିକ ସୁବିଧା ବା ସର୍ବନିମ୍ନ ସୁବିଧାଟିଏ ମଧ୍ୟ ପହଞ୍ଚାଇ ପାରିବା ନାହିଁ? ଆମେ ଯେତେବେଳେ ରିଜନାଲ୍ ଇମ୍ବାଲାନ୍ସେସ୍ ବା ଆଞ୍ଚଳିକ ବୈଷମ୍ୟତାର କଥା କହୁଛେ, ଅସମାନତାର କଥା କହୁଛେ, ସେତେବେଳେ କାହିଁକି ଆମେ ଏ କ୍ଷେତ୍ରରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇପାରୁନାହିଁ, ଯାହାଫଳରେ କି ଏଭଳି ଅଭିଯୋଗ ଆଉ ଆସିପାରିବ ନାହିଁ ଏବଂ ଏକାଧିକ ପ୍ରକଳ୍ପ ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ? ତେଣୁ ଏଇଭଳି ଚିତ୍ର ଆମେ ପ୍ରତ୍ୟେକ ସମୟରେ ବା ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିବାକୁ ପାଉଛେ। ନିୟମିତ ବ୍ୟବଧାନରେ ଏମିତି ଚିତ୍ର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସୁଛି। ଦୁର୍ଗମ ଅଞ୍ଚଳ ବା ପଛୁଆ ଅଞ୍ଚଳର ଏହି ଚିତ୍ର ଆମକୁ ଏପର୍ଯ୍ୟନ୍ତ ମଧ୍ୟ ବ୍ୟଥିତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ଠୋସ୍ ପଦକ୍ଷେପ ନେଇପାରୁନାହେଁ କାହିଁକି? ସରକାର ପରେ ସରକାର ଆସୁଛି, ଏବେ ମଧ୍ୟ ନିକଟରେ ନୂଆ ସରକାର ଆସିଛନ୍ତି ଏବଂ ନୂଆ ସରକାର ସମୟରେ ମଧ୍ୟ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ଏପର୍ଯ୍ୟନ୍ତ ମଧ୍ୟ ନିଆଯାଇ ପାରିଲା ନାହିଁ ଏ ବର୍ଷକ ଭିତରେ ବା ଏ 12-13 ମାସ ଭିତରେ, 13 ମାସ ଭିତରେ। ଉପାନ୍ତ କି ଦୁର୍ଗମ ଅଞ୍ଚଳକୁ ସରକାରୀ ଅଧିକାରୀମାନେ ଯିବାକୁ ମଧ୍ୟ ଅମଙ୍ଗ ହେଉଛନ୍ତି, ସନ୍ତୁଳନ ବିଗୁଡ଼ୁଛି, ସବୁ ଅଞ୍ଚଳକୁ ବିକାଶ ଛୁଇଁ ପାରୁନାହିଁ, ଯାହାଫଳରେ କି ଏମିତି ଚିତ୍ର ସାମ୍ନାକୁ ଆସୁଛି। ଏଥିପାଇଁ ବିଭିନ୍ନ ସରକାର ଭିନ୍ନ ଭିନ୍ନ ସମୟରେ ଆସିଛନ୍ତି, ତେଣୁ ସରକାର ହିଁ, ବିଭିନ୍ନ ଭିନ୍ନ ସମୟରେ ଆସିଥିବା ସରକାର ହିଁ ଏଥିପାଇଁ ଉତ୍ତରଦାୟୀ ବା ଆକାଉଣ୍ଟେବିଲିଟି ସେମାନଙ୍କ ଉପରେ ହିଁ ଫିକ୍ସ କରାଯିବାର ଆବଶ୍ୟକତା ରହିଛି। କାରଣ ବିକାଶ ସବୁବେଳେ ଗୋଟେ ନିରନ୍ତର ଏବଂ ଲଗାତାର ପ୍ରକ୍ରିୟା ଏବଂ ବିକାଶ ଆଉ ଲଗାତାର ଭାବରେ ଯଦି ଲୋକଙ୍କ ପାଖରେ ପହଞ୍ଚିବ ନାହିଁ, ନିରନ୍ତର ଭାବରେ ବିକାଶ ଯଦି ପହଞ୍ଚିବ ନାହିଁ, ତାହେଲେ ଆମେ ଏମିତି ଚିତ୍ର ଦେଖାଇବାକୁ ଗଣମାଧ୍ୟମ ବାଧ୍ୟ ହେବ। ଏ ଚିତ୍ର ଯାହା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ସେ ବାବଦରେ ଆମେ ଆଜି ଆଲୋଚନା କରିବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ହେଉଛନ୍ତି। ଆପଣ ରୋହିତ ପୂଜାରୀଙ୍କୁ ମଧ୍ୟ ଦେଖିପାରୁଛନ୍ତି, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ପଶ୍ଚିମ ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଶ୍ରୀଯୁକ୍ତ ରୋହିତ ପୂଜାରୀ, ଇଏ ଚିତ୍ର ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ହୁଏତ ଏ ଚିତ୍ର ଆପଣ ଦେଖିବାର ଅଭ୍ୟସ୍ତ ଥିବେ, କିନ୍ତୁ ଯଦି ଦେଖିପାରୁନାହାନ୍ତି ତାହେଲେ ଆମେ ସେ ଚିତ୍ର ଆପଣ ଦେଖିଛନ୍ତି ବହୁତ ଥର ଯେ କେଉଁଠି ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନାହିଁ, କେଉଁଠି ଲୋକେ ମୋବାଇଲ ନେଟୱାର୍କର ସୁବିଧା ପାଉନାହାନ୍ତି, କେଉଁଠି ପାନୀୟ ଜଳର ସୁବିଧା ପାଉନାହାନ୍ତି ଏବଂ ସେଥିପାଇଁ ଆପଣଙ୍କୁ ମଧ୍ୟ ପ୍ରଶ୍ନ କରାଯିବା ଉଚିତ, କାରଣ ଆପଣ ଏ ରାଜ୍ୟରେ ସର୍ବାଧିକ 25 ବର୍ଷର ସରକାରରେ ଥିଲେ। 24ରୁ 25 ବର୍ଷ ଆପଣଙ୍କ ହାତରେ କ୍ଷମତା ଥିଲା ବା ଶାସନ ଭାର ଥିଲା, କିନ୍ତୁ ସେମିତି କିଛି ବିକାଶ ହେଇପାରିଲା ନାହିଁ। ୟାର ମୂଳତଃ କାରଣ କ'ଣ ଆପଣ ଭାବୁଛନ୍ତି? କାହିଁକି ଏ ସମସ୍ୟାର ସମାଧାନ ହେଇପାରିଲା ନାହିଁ ଏପର୍ଯ୍ୟନ୍ତ?
ଦେଖନ୍ତୁ, ମୋ ଜାଣିବା ହିସାବରେ ଏଥିରେ କିଛି ଦ୍ୱିମତ ନାହିଁ।
ଆଜ୍ଞା।
ମୁଁ ବି 10 ବର୍ଷ ଗୋଟେ ଦୁର୍ଗମ ଏବଂ ମାଓବାଦୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀର MLA ଥିଲି ଏବଂ ଯେ 10 ବର୍ଷ ମୁଁ ଯେଉଁ MLA ଥିଲି, ମୁଁ ଆଗରୁ ସେଇଠି କାମ ହେଇଥିଲା କିଛିଟା, କିନ୍ତୁ ବହୁତ ଗାଁ ପଡ଼ା, 600ଟା ଗାଁ ପଡ଼ାକୁ ବିଜୁଳି ସଂଯୋଗ ନଥିଲା, ରାସ୍ତାଘାଟ ବ୍ରିଜ୍ର ବି ବହୁତ ଅସୁବିଧା ଥିଲା। ତ ଏଥିରେ କିଛି ଦ୍ୱିମତ ନାହିଁ କି ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ବହୁତ କାମ ହେଲା। ମୋର ସେଇ 10 ବର୍ଷରେ ବି ବହୁତ କାମ ରୋଡ଼, ରାସ୍ତା, ବ୍ରିଜ୍କୁ ନେଇକି ହେଇଥିଲା। କିନ୍ତୁ ତାପରେ ପଶ୍ଚିମ ଓଡ଼ିଶାରେ ବହୁତ କାମ ହେଇଛି, କିନ୍ତୁ ତାପରେ ବି ମୁଁ ଏଇଟା ଭାବୁଛି ଯଥେଷ୍ଟ ନୁହେଁ। କାରଣ ଯଦି ଦେଖିବେ, ଐତିହାସିକ ଭାବରେ ଆଜି ସ୍ୱାଧୀନତା ପରେ ଯେତିକି କାମ ପଶ୍ଚିମ ଓଡ଼ିଶାରେ ହେବା କଥା, ସେ ବିକାଶ ହେଇପାରିନଥିଲା। କିନ୍ତୁ ନବୀନ ପଟ୍ଟନାୟକଙ୍କ ସମୟରେ ବହୁତ ଭଲ କାମ ହେଇଥିଲା, କିନ୍ତୁ ସେଇଟା ବି ଯଥେଷ୍ଟ ନୁହେଁ। ମୁଁ ଭାବୁନି ସେଇଟା ଯଥେଷ୍ଟ, କାରଣ ଏଇନା ବି ଯେଉଁ ଐତିହାସିକ ଭୁଲ ରହିଛି ସ୍ୱାଧୀନତା ପରଠୁ। ଆମେ ତ ନବୀନ ପଟ୍ଟନାୟକ ତ 2000କୁ ଆସିଲେ, 2000 ପରେ ବହୁତ ଭଲ କାମ ହେଲା, କିନ୍ତୁ 2000 ଆଗରୁ ଯେଉଁ ବିକାଶ ହେବା କଥା ପଶ୍ଚିମ ଓଡ଼ିଶାର, ସେ ବିକାଶ ହେଇନଥିଲା। 2000 ପରେ ଆମେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁତ ଭଲ କାମ ହେଲା, କିନ୍ତୁ ଏଇନା ବି ମୁଁ ଭାବୁଛି ପଶ୍ଚିମ ଓଡ଼ିଶାବାସୀ ଦୁଃଖୀ ଅଛନ୍ତି। ଆମର ଯେଉଁ ତିନିଟା ବିଶେଷ ଭାବରେ ଯେଉଁ ଐତିହାସିକ ଦାବି ରହିଛି, ଯେମିତି ଆମର ଗୋଟିଏ ଦାବି ହେଲା ଆମକୁ ହାଇକୋର୍ଟର ବେଞ୍ଚ ପଶ୍ଚିମ ଓଡ଼ିଶାରେ ହେବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମକୁ ହାଇକୋର୍ଟ ବେଞ୍ଚ ହେଇପାରିଲାନି। ଆଉ ଗୋଟେ ଆମର ଦାବି ଥିଲା, ଆମ ସମ୍ବଲପୁରୀ ଭାଷା, ତାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦିଆଯାଉ ଏବଂ ତା ସହିତ ଆମ ତାକୁ ଇଏ ଅଫିସିଆଲ ଲାଙ୍ଗୁଏଜ କରାଯାଉ ବୋଲିକି। ଏବଂ ଏଇ ଯେଉଁ ଦୁଇ, ତା ସହିତ WDCର ହେଡ଼କ୍ୱାର୍ଟର ଏଟା ପଶ୍ଚିମ ଓଡ଼ିଶାରେ କରାଯାଉ ବୋଲିକି ଏ ତିନିଟା ଦାବି ବିଶେଷ ଭାବରେ ବିଜେପି ଯେଉଁ ସରକାର ଅଛି, ବିଜେପି ଦଳ, ତାଙ୍କ ନେତାମାନେ ଏଟା ଦାବି କରି ଆସୁଥିଲେ ଏବଂ ଆମେ ଭାବିଥିଲୁ, ଲୋକ ବି ବିଶ୍ୱାସ କରିଥିଲେ, ଏଇ ଦାବିକୁ ନେଇକି ସେମାନେ ପଶ୍ଚିମ ଓଡ଼ିଶାରେ ଆଜି ତାଙ୍କର ବହୁମତ ପାଇଲେ, ତାଙ୍କର ଆଜି ପ୍ରାୟ ବିଧାୟକ ସାଂସଦ ପଶ୍ଚିମ ଓଡ଼ିଶାର ହେଲେ। ଲୋକ ଭାବିଥିଲେ ପରିବର୍ତ୍ତନ ହେଲା ପରେ ଏ ତିନିଟା ଦାବିକୁ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ବିଜେପିର ନେତାମାନେ ଆମେ କରିଦେବୁ ବୋଲିକି, ଏପର୍ଯ୍ୟନ୍ତ କିଛି ବି ହେଲା ଭଳିଆ ଦିଶୁନାହିଁ। ଖାଲି ସେତିକି ନୁହେଁ, ଆଜି ଯଦି WDC କଥା କହିବା, WDCର ଏପର୍ଯ୍ୟନ୍ତ ତାଙ୍କର ସ୍ଥାୟୀ ଅଧ୍ୟକ୍ଷ ହେଇପାରିଲାନି। ମୋ ଜାଣିବା ହିସାବରେ ବର୍ଷେ ଯାଏଁ ତାଙ୍କର ସିଓ ମଧ୍ୟ ନଥିଲା ଏବଂ ଏଇନା ସ୍ଥାୟୀ ଅଧ୍ୟକ୍ଷ କାଉନସିଲ୍ ବି WDCର ହେଇପାରିନାହିଁ। ଆଜି କାଉନସିଲ୍ ନ ହେବା ଦ୍ୱାରା କାଉନସିଲ୍ ମିଟିଂ ହେଉନାହିଁ। ସ୍ଥାୟୀ ଅଧ୍ୟକ୍ଷ ନ ରହିବା ଦ୍ୱାରା RDC ରହିଛନ୍ତି, କିନ୍ତୁ RDC secretary
Rohit Pujari, ମୁଁ ଆପଣଙ୍କଠୁ କ୍ଷମା ଚାହୁଁଛି, ଯଦି ଗଣମାଧ୍ୟମ ଏ ପ୍ରଶ୍ନ ଉଠାନ୍ତା ନାହିଁ, ଯଦି କନକ ନ୍ୟୁଜ୍ରେ ସର୍ବାଧିକ ଥର ଏ ବାବଦରେ ଆଲୋଚନା ହୁଅନ୍ତା ନାହିଁ, ତାହେଲେ ଆପଣମାନଙ୍କ ଭଳିଆ ନେତା ବା କଂଗ୍ରେସର ନେତା ବା ଭାରତୀୟ ଜନତା ପାର୍ଟିର ନେତା ଯିଏ ବି ହୁଅନ୍ତୁ ନା କାହିଁକି, ଆମେ ତିନି ରାଜନୈତିକ ଦଳକୁ ପ୍ରଶ୍ନ କରୁଛୁ, ତାହେଲେ ଏ ପ୍ରସଙ୍ଗକୁ ଆପଣ ମଧ୍ୟ ଗମ୍ଭୀରତାର ସହିତ କେବେ ଆଲୋଚନା କରନ୍ତେ ନାହିଁ।
ଏବଂ WDC ଦାୟିତ୍ୱ ରହିଛି।
ଯେହେତୁ ଗଣମାଧ୍ୟମ ଏ ସାମ୍ନା ଖବରକୁ ସାମ୍ନାକୁ ଆଣୁଛି, ତେଣୁ ଆପଣ ପ୍ରତିକ୍ରିୟା ରଖୁଛନ୍ତି।
ନାଇଁ, ଏମିତି କଥା ନୁହେଁ। ନାଇଁ, ଆପଣଙ୍କୁ ଧନ୍ୟବାଦ, ଆପଣ ଉଠାଉଛନ୍ତି ତା ପାଇଁ ଧନ୍ୟବାଦ। କିନ୍ତୁ ଏଟା ଆମେ କିଛି ଦିନ ତଳେ ଭାଷାକୁ ନେଇକି ମୁଁ ନିଜେ ସମ୍ବଲପୁର ଉପରେ ଆନ୍ଦୋଳନ କରିଥିଲି, ସମ୍ବଲପୁରୀ ଭାଷାକୁ ନେଇକି। ହାଇକୋର୍ଟ ବେଞ୍ଚ କଥା ଆମେ ସବୁବେଳେ ଉଠେଇ ଆସୁଛୁ। ଦେଖନ୍ତୁ, ଆମେ ତ ପ୍ରତିଶ୍ରୁତି ଦେଇନଥିଲୁ। ଯେଉଁ ସରକାର ପ୍ରତିଶ୍ରୁତି ଦେଇକି ଏଇନା ଆଜି ଗୋଟେ ପ୍ରକାର ପରିବର୍ତ୍ତନ ଲୋକଙ୍କ ମନକୁ ଛୁଇଁଲେ ଏବଂ ପରିବର୍ତ୍ତନ ଆଣିଲେ, ଏଇନା ସେମାନେ ସେ ଦାୟିତ୍ୱକୁ ନିର୍ବାହ କରିବା ଦରକାର। କିନ୍ତୁ ଆଜି ଏଇ ଯଦି ଗୋଟେ ଭାତ ଚିପିଲେ ଜଣାପଡ଼େ କେତେ ତାଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଦରଦ ଅଛି, ଏ ଗୋଟେ ଜିନିଷ ଜଣାପଡ଼ୁଛି। ଆଜି WDC ଗୋଟେ ଯେଉଁଟା ମୁଖ୍ୟ ସଂସ୍ଥା, ଯାହାକି ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ ଗଢ଼ା ହେଇଥିଲା, ଆଜିକୁ 14 ମାସ ହେଇଗଲା, ଗୋଟେ ସ୍ଥାୟୀ ଚେୟାରମ୍ୟାନ ହେଇପାରିଲାନି।
ସେଇ ପ୍ରଶ୍ନଟି ଆପଣ ଆପଣଙ୍କ ସରକାରଙ୍କୁ କେବେ ପଚାରିଲେ କି? ଆପଣ ତ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ, ଆପଣ ତ ପୂର୍ବତନ ମନ୍ତ୍ରୀ, ଆପଣ ତ ଦୁଇ ଦୁଇ ଥରର ବିଧାୟକ ବିଜୁ ଜନତା ଦଳରୁ, ଆପଣ ବି ତ ପ୍ରଶ୍ନ ପଚାରି ପାରିଥାନ୍ତେ ନା ସୁରେଶ ପୂଜା, ଶ୍ରୀଯୁକ୍ତ ରୋହିତ ପୂଜାରୀ, ଯେ କାହିଁକି ଆମକୁ ଏତେ ପାତର ଅନ୍ତର କରାଯାଉଛି? ଯଦି ଆପଣ ଚାହୁଁଥିଲେ ଯେ ପଶ୍ଚିମ ଓଡ଼ିଶାର ବିକାଶ ହଉ, WDCର ହେଡ଼କ୍ୱାର୍ଟର ଆପଣଙ୍କ ପଶ୍ଚିମ ଓଡ଼ିଶାରେ ହଉ।
ନାଇଁ, ଆଜି ଆପଣ
ଆଜ୍ଞା।
ବିଧାନସଭା ମୁଁ ବିଧାନସଭାରେ ବିଭିନ୍ନ ସମୟରେ ଯେତେବେଳେ ମୋ ବକ୍ତବ୍ୟ ଦେଇଛି, ଆପଣ ରେକର୍ଡରେ ବି ଅଛି, ଆମେ ସବୁବେଳେ ଉଠେଇଛୁ ଏ କଥା। କିନ୍ତୁ ଆଜି ଯେଉଁ ବି କାରଣରୁ ଆମେ ଆମର ସରକାର ଏଠି ଥିଲା, ଆମେ ପ୍ରସ୍ତାବ ନବୀନ ପଟ୍ଟନାୟକ ହାଇକୋର୍ଟ ବେଞ୍ଚ ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେ ଦିଲ୍ଲୀରେ ତାଙ୍କର ଫୁଲ ଷ୍ଟପ୍ କମା ଠିକ୍ ନାହିଁ ବୋଲିକି ସେମାନେ ବାରମ୍ବାର ସେ ପ୍ରସ୍ତାବକୁ ଆଗ୍ରହ ଗ୍ରହଣ କଲେ।
ଓକେ, ନାଉରୀ ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ସେଇ ସମାନ ପ୍ରଶ୍ନ ଯାହା ଆଜି ବିଜୁ ଜନତା ଦଳ ଉଠାଉଛି।
Double engine.